ରାଜନଗର ବ୍ଲକ ରାଜୀବ ଗାନ୍ଧୀ ସେବା ସଦନଠାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ନୂତନ ବିଜେପି ସରକାର ଓ ନୂତନ ଜିଲ୍ଲାପାଳଙ୍କ ପ୍ରଥମ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ପୂର୍ବରୁ ରାଜ୍ୟରେ ବିଜେଡି ସରକାର ଥିବା ଅବସ୍ଥାରେ ଜିଲ୍ଲାପାଳଙ୍କ ଦ୍ୱାରା ଅନେକ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଛି। ଲୋକେ ନିଜ ନିଜର ଅନେକ ଅଭିଯୋଗ ଜିଲ୍ଲାପାଳଙ୍କୁ କହିଛନ୍ତି, କିନ୍ତୁ ଦୁଃଖର ବିଷୟ, ସେସବୁର କୌଣସି ସମାଧାନ ହୋଇନାହିଁ। କାରଣ ଜନସାଧାରଣ ଯେଉଁସବୁ ମୁଦ୍ଦାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ତାହା ସବୁ ବିଜେଡି ବିରୁଦ୍ଧରେ ହୋଇଥିବାରୁ ତାହାର କୌଣସି ସମାଧାନ ହେଉନଥିଲା। ଜନଶୁଣାଣି ପରେ ଜନଶୁଣାଣି ହେଉଥିଲା, କିନ୍ତୁ ସାଧାରଣ ଜନତାଙ୍କୁ ତାହାର କୌଣସି ସୁଫଳ ମିଳିପାରୁନଥିଲା। ଫଳରେ ଜନଶୁଣାଣିକୁ ଯିବା ପାଇଁ ଲୋକେ କ୍ଷୋଭ ପ୍ରକାଶ କରୁଥିଲେ। ମାତ୍ର ରାଜ୍ୟରେ ନୂତନ ବିଜେପି ସରକାର ଆସିବା ପରେ ଲୋକେ ମନସ୍ଥ କରିଥିଲେ ବାକି ଥିବା ଅଭିଯୋଗକୁ ବିଜେପି ସରକାରଙ୍କ ନୂତନ ଜନଶୁଣାଣି କାର୍ଯ୍ୟକ୍ରମରେ ଦେବା ପାଇଁ। ତେଣୁ ଗତକାଲି ରାଜନଗର ବ୍ଲକରେ ନୂତନ ବିଜେପି ସରକାରଙ୍କ ପ୍ରଥମ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଅନେକ ଜନସାଧାରଣ ସାମିଲ ହୋଇ ନିଜ ଅଭିଯୋଗକୁ ନୂତନ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଜଣାଇଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସର୍ବାଧିକ ଅଭିଯୋଗ ଆବାସ ଯୋଜନା ଓ ରାସନ କାର୍ଡ ଉପରେ କରାଯାଇଥିବା ବେଳେ ସରକାରୀ ଜାଗାକୁ ଅବରୋଧ ଘଟଣା କମ୍ ହୋଇଛି। ଏହି ସମସ୍ତ ଅଭିଯୋଗ ସାମୂହିକ ଓ ବ୍ୟକ୍ତିଗତ ଭାବରେ କରାଯାଇଥିବା ନେଇ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଗଦା ଗଦା ଆବାସ ଓ ରାସନ କେଳେଙ୍କାରୀ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମରେ କରାଯାଇଥିବାରୁ ପୂର୍ବ ବିଜେଡି ସରକାରଙ୍କ ଶାସନକୁ ନେଇ ଜନସାଧାରଣ ନିନ୍ଦା କରିବା ସହିତ ବାରଦିଆ ଗ୍ରାମର ସରକାରୀ ଜାଗାରେ ବିଜେଡି ପାର୍ଟି ଅଫିସ ଓ ପଣିନାଳ ରାସ୍ତା ଅବରୋଧ ଘଟଣାକୁ ନେଇ ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
210 ଗୋଟି ପିଟିସନ୍ ଜନଶୁଣାଣି ଆମର ହସ୍ତଗତ ହେଇଥିଲା। ଏଥିରୁ 176ଟି ଇଣ୍ଡିଭିଜୁଆଲ ଥିଲା, କମ୍ୟୁନିଟି ଲେଭେଲ ଗ୍ରିଭାନ୍ସ ଥିଲା 34 ଗୋଟି। ସବୁର ଆମେ ପିଟିସନ୍ ରିସିଭ୍ କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚାରି ଜଣ ବ୍ୟକ୍ତି ଯେଉଁମାନେ କି ରେଡ଼କ୍ରସରୁ ତାଙ୍କୁ କିଛି ସାହାଯ୍ୟ ଦିଆଯାଇଛି ଟ୍ରିଟମେଣ୍ଟ କରିବା ପାଇଁ। ଏ ଜନଶୁଣାଣିର ମୁଖ୍ୟତଃ ଥିଲା ଘର ପାଇଁ ଥିଲା, ହାଉସିଂ, ରୁରାଲ ହାଉସିଂ ପାଇଁ ଏବଂ ରେସନ କାର୍ଡ଼ ଇସ୍ୟୁ ମଧ୍ୟ କିଛି ଥିଲା। ଏଥିରେ ଏନକ୍ରୋଚମେଣ୍ଟ, ଆଇଦର ଗୋଟେ ଏନକ୍ରୋଚମେଣ୍ଟ ହେଇଛି, ନହେଲେ କିଏ ଏନକ୍ରୋଚ୍ କରିଛନ୍ତି, ନହେଲେ କିଏ ଏନକ୍ରୋଚମେଣ୍ଟ ଭାଙ୍ଗିବା ପାଇଁ, ଏସବୁ ଥିଲା। ନିୟମ ଅନୁସାରେ ବିହିତ କାର୍ଯ୍ୟକ୍ରମ ନିଆଯିବ ଏନକ୍ରୋଚମେଣ୍ଟ ପାଇଁ।
ଅଭିଯୋଗ ଏହା, ଦେଖନ୍ତୁ, ଦୀର୍ଘ 24 ବର୍ଷର ଶାସନର କୁଶାସନରେ ଆମେ ନିଶ୍ୱାସ ଅଣନିଶ୍ୱାସୀ ହେଇପାରିଥିଲୁ। ଆଜି ନୂତନ ଅଧ୍ୟାୟ ଯେଉଁ ଆମର ସରକାର ନିୟମ କରିଛନ୍ତି ଯେ ଆମର ଉଚ୍ଛେଦ ଘଟଣା, ଯେଉଁ ଅନାବାଦୀ ଉଚ୍ଛେଦ ନେଇ, ସେଇ ପ୍ରତିବାଦରେ ଆମେ ଗ୍ରାମବାସୀମାନେ ଆସିଥିଲୁ। ସେଇ ସରକାରଙ୍କ ନିୟମ ଅନୁସାରେ ଆମେ ବାରମ୍ବାର ଆମ ଗ୍ରାମକୁ ଗୋଟେ ରାସ୍ତାରେ ଜଣେ ଅବରୋଧ କରିକିରି ଜଳକୁ ବନ୍ଦ କରି ରଖାହେଇଛି ଦୀର୍ଘ ଦିନ ଧରି ଏବଂ ସେ ଗୋଟେ ଗାଡ଼ିକି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ସେଥି ପ୍ରତିବାଦରେ ଆମେ ଉଚ୍ଛେଦ ସେ ବ୍ୟକ୍ତି ବିରୁଦ୍ଧରେ ଆମେ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତହସିଲଦାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ବରଂ ତହସିଲଦାର ଓଲଟି ଆମ ଗ୍ରାମବାସୀଙ୍କ ନାଁରେ, 56 ଜଣଙ୍କ ନାଁରେ ନୋଟିସ୍ ଦେଇଛନ୍ତି ଏବଂ ଆଜି ପ୍ରତିବାଦ କରିବାରୁ ନୂଆ ଗ୍ରିଭେନ୍ସ ହେଇଥିଲା। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ସମ୍ମୁଖକୁ ଆସିକି ଜଣେଇଥିଲୁ। ଜିଲ୍ଲାପାଳ କହିଲେ କି 4 ଦିନ ଭିତରେ ତହସିଲଦାର କାର୍ଯ୍ୟାନୁଷ୍ଠାନ କରିବେ ଏବଂ ସେ ଲୋକର ଘରକୁ ଉଚ୍ଛେଦ କରାଯିବ।
ଜୟନ୍ତ ପଇଡ଼ା ଆମ ମେନ୍ ରୋଡ଼ ମାନେ ଅନାବାଦୀରେ ଘର କରିଛି। ସେଥିପାଇଁ ଜଳ ସବୁ ପଶୁଛି ଆମ ଘର ଉପରେ, ମାନେ ଘର ଭିତରେ ପଶୁଛି। ଛୁଆ ପିଲାମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଅଭିଯୋଗ କଲେକ୍ଟର ପାଖକୁ ଆସିଥିଲୁ ଅଭିଯୋଗ କରିବା ପାଇଁ।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।